ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁନା ଭାଇରେ। ଆଜି ଆମେ ଜଣେ ଚାଷୀଙ୍କ ପାଖକୁ ଆଇଛୁ ଏବଂ ତାଙ୍କୁ ଆମେ ପଚାରିବା ସେ ଆମର ଅର୍ଗାନ 18 ନେଇ ପ୍ରୟୋଗ କରିଥିଲେ, ତା ଦ୍ୱାରା ଲାଭ କ'ଣ ହେଇଛି ଏବଂ ସେ ଉପକାର ପାଇଛନ୍ତି କି ନାହିଁ, ସେ ବିଷୟରେ ଆମେ ଟିକେ ଆଜି ପଚାରିବା।
ଆଜି ଆମେ ଆସିଛୁ, ଏଇଟା ହେଲା ଆମ ଶିବଗ୍ରାମପୁର ଗ୍ରାମଟା। ଇଏ ଆମର ଅନୁଗୁଳ ଜିଲ୍ଲାରେ ଯାଏ, ପାଲଲହଡ଼ା ହେଲା ବ୍ଲକ। ଆମ ସାର୍ ଏଇଠି ଛିଡ଼ା ହେଇଛନ୍ତି। ମୁଁ ଦିନେ ଆସିଥିଲି ସାର୍ଙ୍କ ଘରକୁ, ଏଇ ଅର୍ଗାନିକଟି ଦେଇଥିଲି। ହେଲେ ସାର୍ ଆଜି କିଛି କହିବେ ଏଇ ଅର୍ଗାନିକଟି ବିଷୟରେ। ସେ ନିଜେ ଏ ଗଛର ଫଳ ଦେଖନ୍ତୁ, ମାନେ ବହୁତ ଫଳ ଆସିଛି। ଏଇ ଅର୍ଗାନିକଟି ଦେଇଥିଲେ ସାର୍, ସବୁଆଡ଼େ ସେଇ ଫଳ ଦେଇଛି କି। ଆଜି ସାର୍ ଏଠି ଛିଡ଼ା ହେଇଛନ୍ତି, ସାର୍ କହିବେ। ସାର୍ ନମସ୍କାର ସାର୍। ହେଲେ ଆପଣ ଯେ ଅର୍ଗାନିକଟି ପ୍ରୟୋଗ କରିଥିଲେ, ଆ ଦ୍ୱାରା କ'ଣ ଲାଭ ଟିକେ କୁହନ୍ତୁ ସାର୍।
ବହୁତ ବହୁତ ଲାଭ, ବହୁତ ଲାଭ।
ବହୁତ ଲାଭ ହେଇଛି।
ବହୁତ ଲାଭ। ଗଛ ବି ବହୁତ ସତେଜ ରଖୁଛି, ଫଳ ବି ବହୁତ ଆଉଛି। ଫୁଲ ବି ବଢ଼ିଆ ରହୁଛି।
ହଁ ସାର୍।
ଆଉ ତେଣୁ ବହୁତ ବଢ଼ିଆ।
ହଉ ସାର୍, ଆପଣ ଖୁସି ତ ସାର୍?
ହଁ, ମୁଁ ବହୁତ ଖୁସି।
ହଁ ସାର୍, ମୁଁ ବି ଚାହୁଁଛି ଦର୍ଶକ ଭାଇ ଯେଉଁମାନେ ଆମର ଏ ଭିଡ଼ିଓ ଦେଖିପାରୁଛନ୍ତି, ଏ ଅର୍ଗାନ 18 ନେଇ ପ୍ରୟୋଗ କରନ୍ତୁ। ଆଉ ପ୍ରୟୋଗ କରିବା ଦ୍ୱାରା ଆପଣମାନେ ନିଜେ ଅନୁଭବ କରିବେ, କାହିଁକି ଆମ ସାର୍ ଆଜି ପ୍ରୟୋଗ କରି ସେ ଅନୁଭବ କରିପାରୁଛନ୍ତି। ସାର୍, ଆପଣଙ୍କ ନାଁ କ'ଣ କି ସାର୍?
ନିକୁଞ୍ଜ ଦେହୁରୀ।
ନିକୁଞ୍ଜ ଦେହୁରୀ, ଆମର ଏ ଶିବଗ୍ରାମପୁରର। ଆପଣମାନେ ଏ ଏରିଆର ଯେଉଁ ପାଖକୁ ଏ ଭିଡ଼ିଓ ଯାଉଛି, ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ଦ୍ୱାରା ଆମର ଚାଷୀ ଭାଇ ଯେଉଁ ଆଜି ଅସୁବିଧା ପାଉଛନ୍ତି, ଆ ଦ୍ୱାରା ଉପକୃତ ହେଇପାରିବେ ସାର୍।
ହଁ।
ହଉ ସାର୍।
ବହୁତ ବଢ଼ିଆ।
ହଉ ସାର୍। ବହୁତ ଜୋରେ ଆସିକି ଦେଖୁନାହାନ୍ତି, ମାନେ ପୁରାପୁରି ମାନେ ଗଛ ପୁରା ଭାଙ୍ଗି ପଡ଼ିଲା ଭଳି ହେଇଛି। ମାନେ ଦେଖୁନାହାନ୍ତି, ଏହା ପ୍ରାୟ ସବୁ ଜାଗାରେ ମାନେ ଫୁଲ କଷି ବହୁତ ଆଇଛି ସାର୍। ହଁ, ଯୁଆଡ଼େ ବି ମୁଁ ଏଇଟା ବୁଲେଇବି ସବୁଆଡ଼େ ଦେଖାଯାଉଛି ସାର୍। ଠିକ୍ ଠିକ୍। ହଉ ସାର୍, ଠିକ୍। ଏ ଗଛ ସାର୍ ଧସକି ଯାଇଛି। ହଁ, ଏଇଟା ବାଡ଼ି ସବୁ ଦେଇଦେବେ, ବାଡ଼ି ଦେଇଦେବେ। ଆଉ ବାଡ଼ି ଦେଇଦେଲା ପରେ ଆପଣ ଦେଖିବେ ସାର୍। ଠିକ୍। ଆପଣଙ୍କର ପତ୍ର ମୁଡ଼ାମୁଡ଼ି ହେଉନି ତ? ମାରିଥିଲେ ତ ଠିକ୍। ବୋଲେ କାହିଁକି ଆଜି ମୁଇଁ ଗୋଟେ ଜାଗାରେ ଫିଲ୍ଡରେ ହେଡ଼େ ଗୋଟେ ଲୋକକୁ ଦେଇଥିଲି, ସେ ମାନେ ଡାଉଟ୍ କରୁଥିଲା, ବେଶୀ ନେଲେନି ସାର୍, ଅଳ୍ପ ନେଇଥିଲେ, ପ୍ରୟୋଗ କରିଥିଲେ, ଠିକ୍ ଅଛି। କିନ୍ତୁ ସେଇଟା 13 ଜଣ କରିଛନ୍ତି ଏଇ ଯେଉଁ ତାଳବାହାଳି। ହଁ, ସେ ଯେଉଁ ହଁ ସାର୍, ସେଇଠି ହେଲେ ସେମାନେ ଏତେ ବିଶ୍ୱାସ ନାହିଁ ପୁରା। ମୁଇଁ ଦେଖିଲି ତା ଗଛ ବୁଢ଼ା ହେଇରି ମାନେ ମୁରକୁଟିଆ ହେଇଯାଇଛି। ହଁ, ହେଲେ ଆଜି ମୋତେ କହୁଥିଲେ, କହିଲେ ଆପଣ କେତେବେଳେ ଫେରବେ, ଆପଣ ଆମକୁ ଦେଇଯିବେ। ମୁଁ କହିଲି ଆପଣ ଯେମିତି ଚାଷ କରି ସେମିତି କରନ୍ତୁ, କିନ୍ତୁ ଏଇ ଅର୍ଗାନିକ୍ ଟିକେ ନେଇକି ମାରନ୍ତୁ, ଦେଖେ ବିଶ୍ୱାସ ଆପଣଙ୍କର ଆସିଯିବ। ହେଲେ ଏଇ ଭିଡ଼ିଓଟା ମୁଁ ଯେତେବେଳେ ଆଜି ଦେଖାଇଦେବି, ସେମାନେ ଆହୁରି ଖୁସି ହେଇଯିବେ ସାର୍। ଏଇଟା ତ ଆଉ ହଁ, ଠିକ୍ ଅଛି ସାର୍। ହଁ ସାର୍।
ଏପଟେ ଖାଲି ପତର କୁଚା ଯେ ମାନେ ପ୍ରବଳ।
ହୁଁ ହୁଁ ହୁଁ
ପୁରା ମାନେ କଦର୍ଯ୍ୟ ହେଇଗଲା ଫିଲ୍ଡଟା।
ହଁ ସାର୍।
ତାପରେ ମାରିଦେଲି ମେଡିସିନ 3 ଦିନେ 4 ଦିନ।
ହଁ, ଠିକ୍ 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 ଠିକ୍। ହଁ ସାର୍। ମାନେ ଏଇଟା ବାଡ଼ି ନାଇଁ ଦେଲେ ଆଉ ରଖି ହେବନି, ମାନେ ଗଛ ସବୁ ଧସକି ଗଲାଣି ସାର୍। ହେଁ, ତେଣୁକରି ବାଡ଼ି ଦେଇଦେବେ, କାହିଁକି ବେଶୀ ବର୍ଷା ହେଲା ମାନେ ଇଏ ଭାରସାମ୍ୟ ସମ୍ଭାଳି ପାରୁନି, ତେଣୁକରି ଏଇଟା ବାଡ଼ି ଦେଇଦେବେ ଆଉ ଠିକ୍। ହଉ, ଆମେ ଯୁଆଡ଼େ ବି କ୍ୟାମେରାଟା ବୁଲିବା, ସବୁଆଡ଼େ ଫଳ, ମାନେ ଫଳ ଅପର୍ଯ୍ୟାପ୍ତ ଫଳ ହେଇଛି।